ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ ଅଟା ଅଲରେଡ଼ି ଚକଟି ସାରିଲିଣି। ଏବେ ଅଟାକୁ ଗୁଳା ବି କରୁଛି ଆଉ ରୁଟି ମଧ୍ୟ କରିବି। ଆଉ ମୁଁ ତ ଆଜି ସକାଳେ ବ୍ଲଗିଂ କରିପାରିନି, କାହିଁକିନା ଏମିତିରେ ତ ସକାଳେ କାମ ବହୁତ ଥିଲା। ମୁଁ ବହୁତ ଅଳସୁଆ, ମୁଁ ଉଠିଛି ବି ଡେରିରେ। ତ ସେଥିପାଇଁ ଜାଣିଛନ୍ତି ତ, ମୋର ଦୁଇଟା ଛୁଆ ଅଛନ୍ତି, ତାଙ୍କ ସେବା ଲାଗୁ ଲାଗୁ ବହୁତ ସମୟ ହେଇଗଲା। ଆଜି ମୁଁ ଭିଡ଼ିଓ ସକାଳେ ଅପଲୋଡ଼ କରିନି, ସେଥିପାଇଁ ତୁମମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ସେଥିପାଇଁ କହିଲି, ଠିକ୍ ଅଛି, ଏବେ ତ ଫାଙ୍କା ଅଛି, ଚାଲ ରୁଟି କଲାବେଳେ ଅପଲୋଡ଼ କରିବା। ଆଉ ସେଥିପାଇଁ ଆଉ ମୁଁ ବି ଭୁଲ ମାଗୁଛି, କାହିଁକିନା ସକାଳେ କରିପାରିନି। ଆଉ ରୁଟି ମଧ୍ୟ କରିବି, ଆଉ ରୁଟି ସାଙ୍ଗରେ କ'ଣ କରିବି ଖାଇବା ପାଇଁ ସେଇଟା ବି ଦେଖେଇବି, କାହିଁକିନା ସକାଳେ ଯେହେତୁ କରିନି। ଦେଖନ୍ତୁ, ଅଟା ବି ଚକୁଡ଼ି ସାରିଛି, ଖାଲି ରୁଟି କରିବାର ଅଛି। ଆଉ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତିନି, ସବସ୍କ୍ରାଇବ୍ କରନ୍ତୁ। କଲେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମଧ୍ୟ ଦେଇପାରିବି। ଆଉ ସବସ୍କ୍ରାଇବ୍ କଲେ ଆଗକୁ ମଧ୍ୟ ମୁଁ ଯାଇପାରିବି। ସେଥିପାଇଁ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ପଡ଼ୁଛି କି? ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋତେ ତ ଲାଗୁଛି ବୋଧେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁଛି ଆପଣମାନଙ୍କୁ, ସେଇପାଇଁ ସବସ୍କ୍ରାଇବ୍ କରୁନାହାନ୍ତିନି। ସେଇପାଇଁ ତ ମୁଁ ସକାଳେ ଭିଡ଼ିଓ କରିନି ବୋଲି ସନ୍ଧ୍ୟାବେଳେ କଲି, କାହିଁକି ମୁଁ ରୁଟି ତ କରିସାରିଲେ କଥା ହେବି। ଦେଖନ୍ତୁ, ରୁଟି କରିବା ବି ବହୁତ କଷ୍ଟ, ସେଇଟା ମୁଁ ଜାଣିଛି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆଇଲି, ବିଶ୍ୱାସ କରିବେନି, ମାନେ ଏମିତିକି ମୋତେ ରୁଟି ହିଁ ଆସୁନଥିଲା। ଆଉ ମୋ ସ୍ୱାମୀ ତ ଡେଲି କହିବେ, "ତୁମକୁ ରୁଟି ଆସୁନି?" ମୁଁ କହିବି, "ନାହିଁ, ରୁଟି ତ ଆସୁନି, ଆଉ କ'ଣ ହେଲା? ଯଦି ନ ଆସୁଛି ତୁମେ କରିଦିଅ। ମୋତେ ଯଦି ଆସୁନି ରୁଟି, ତୁମେ କର, ନହେଲେ ମୋ ବୋଉ ଘର ମୁଁ ପଳାଇବି।" କିନ୍ତୁ ଝିଅ ବାହା ହେଲେ ସମସ୍ତେ ପଚାରନ୍ତି, କ'ଣ ଶିଖିଛୁ, କ'ଣ ନାହିଁ। କିନ୍ତୁ ମୁଁ ତ ସେମିତି ସୁଯୋଗ ଦେଇନି। ସୁଯୋଗ ଦେଇଥିଲେ ସେ ମୋତେ ପଚାରିଥାନ୍ତେ, ତାପରେ ଆଣିଥାନ୍ତେ କି ନ ଆଣିଥାନ୍ତେ, ସେଟା ବାହାଘର ପୁରା ଭାଙ୍ଗି ଯାଇଥାନ୍ତା। ରୁଟି କିନ୍ତୁ ଆସେନା। ଏବେ ତ ମୋତେ ରୁଟି ଆଇଲାଣି, କିନ୍ତୁ ଜମା ରୁଟି ଆସେନା, ନା ରୁଟି ଗୋଲ ବେଲି ଆସେ କିଛି। ଏବେ ତ ମୁଁ, ଦେଖନ୍ତୁ, ମୁଁ ତ ରୁଟି କରିସାରିଲି, ଆଉ ରୁଟି ପାଇଁ ଅଣ୍ଡା ଭୁଜିଆ ମଧ୍ୟ କରିବି। ଦେଖନ୍ତୁ, ଅଣ୍ଡା ଭୁଜିଆ ମୁଁ କରିବି, ରୁଟି ଅଣ୍ଡା ଭୁଜିଆ ଖାଇବି। ଦେଖନ୍ତୁ, ଆମର ତ କଞ୍ଚା ଲଙ୍କା ସରିଯାଇଛି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ପକେଇ କରୁଛି। ନା କଞ୍ଚା ଲଙ୍କା ଆମର ଟିକେ ଛକଟା ଟିକେ ମାନେ ଟିକେ ଏଠୁ ଟିକେ ଦୂର ହେବ ତ, ସେଥିପାଇଁ ମୁଁ ଶୁଖିଲା ଲଙ୍କାରେ କରିଦେଉଛି। ଶୁଖିଲା ଲଙ୍କା ମଧ୍ୟ ପକେଇଛି। ପିଆଜ ବି ପକେଇଲି, କାହିଁକିନା ଜାଣିଛନ୍ତି ତ, ପିଆଜ ପଡ଼େ ଅଣ୍ଡା ଭୁଜିଆରେ। କଞ୍ଚା ଲଙ୍କା, ପିଆଜ ମେନ୍ ଯେଉଁଟା ଦରକାର ଅଣ୍ଡା ଭୁଜିଆ ପାଇଁ। ଅଣ୍ଡା ଭୁଜିଆରେ ଏଇ ଦୁଇଟା ଜିନିଷ ପଡ଼ିଲେ ଭଲ ଲାଗେ। ରୁଟିରେ ଅଣ୍ଡା ଭୁଜିଆ ଖାଇବାକୁ ମୋତେ ତ ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ପିଆଜ ଅଧିକ ଟିକେ କରି ପକେଇଛି, କାହିଁକିନା ପିଆଜ ଅଧିକ ପକେଇଲେ ଭଲ ଲାଗେ ସବୁ ଜିନିଷ। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ସେଇଥିରେ ଭାଙ୍ଗିକି ପକାଉଛି। ପିଆଜ ବି ହେଇ ଆସିଲାଣି, ପିଆଜ ମଧ୍ୟ ହେଇଗଲାଣି, ସେଥିପାଇଁ ମୁଁ ଅଣ୍ଡା ବି ପକେଇଲି। ଦେଖନ୍ତୁ, ହାତ ବି ଅଣ୍ଡା ହେଇଗଲା। ଦେଖନ୍ତୁ, ଏବେ ମୁଁ ଅଣ୍ଡାକୁ ବି ପକାଇ ଦେଇଛି। ମୁଁ କମ୍ ମଧ୍ୟ ହଳଦୀ ପକାଇଲି, କାହିଁକିନା ବେଶୀ ହଳଦୀ ପକାଇଲେ ଟିକେ ଖାଲି ବାସ୍ ଆଇଁଷିଆ କାଟେଇବା ପାଇଁ ଟିକେ ହଳଦୀ ପକାଇଲି, ନହେଲେ ହଳଦୀର କିଛି ଆବଶ୍ୟକ ବି ନାହିଁ, କାହିଁକିନା ଅଣ୍ଡାରେ ହଳଦୀ କେବଳ ଆଇଁଷିଆ ପାଇଁ ପକାନ୍ତି, ନହେଲେ ହଳଦୀ ଟିକେ ପକାଇଲେ ଭଲ ଲାଗେ। ଆଉ ଲୁଣ ବି ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଲି, କାହିଁକିନା ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଲଙ୍କା ବି ମୁଁ ପକାଇଲି।
ଲଙ୍କା ବି ଏଥିରେ ପକାଇଛି। ଆଉ ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ରୁଟିରେ ମୋତେ ଅଣ୍ଡା ଭୁଜିଆ ଖାଇବା ପାଇଁ ଭଲ ଲାଗେ। ମୁଁ ବି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ, କାହିଁକିନା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ତ ମୁଁ ଆଜି ରୁଟି ଅଣ୍ଡା ଭୁଜିଆ କଲି। ଭଜା ବି ହେଇଗଲା, ମୁଁ ତାକୁ ଗୋଟେ ଜାଗାରେ ବି କାଢ଼ୁଛି। ଆଉ ମୁଁ ବି ଖାଇବି, ଖାଇଲା ବେଳେ ଆପଣମାନଙ୍କୁ ବି ଦେଖେଇବି, କାହିଁକିନା ମୋତେ ବି ଭଲ ଲାଗେ, ମୁଁ ଭଲ। ଦେଖନ୍ତୁ, ମୋର ରୁଟି ବି ଅଣ୍ଡା ଭୁଜିଆ ହେଇଗଲା, ମୁଁ ବି ଖାଉଛି। ଆଉ ରାତି ଦେଖନ୍ତୁ, ରୁଟି ଭଜା ଆପଣମାନଙ୍କୁ ତ ଦେଖେଇଛି। ବର୍ତ୍ତମାନ ମୁଁ ଖାଇବି ମଧ୍ୟ। ଖାଇସାରେ, ଖାଇଲା ସମୟରେ କଥା ହେବା ବି ଠିକ୍ ନୁହଁ। ଖାଇସାରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଖାଇବା ତ ଏବେ ସରିଗଲାଣି ଆଉ ସମୟ ବି ଏବେ 10:30 ହେଲାଣି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଆଜି ପାଇଁ ଏତିକି, ବାଏ।